ମୁଁ ଆଜି ସକାଳୁ ସକାଳୁ ଉଠିକି ବାହାରିକି ପଳେଇ ଆସିଥିଲି। ଆଜି କଲେଜ ଯିବାର ଥିଲା, ତ ସେଥିପାଇଁ ମୁଁ ଆଜି ସକାଳୁ ସକାଳୁ ବାହାରି ପଡ଼ିଥିଲି। ତ ବହୁତ ଦିନ ହେଲା କଲେଜ ବନ୍ଦ ହେଲାଣି, 5-6 ଦିନ ହେବ। ତ ଦେଖିପାରୁଥିବେ, ମୁଁ ଏବେ ଯାଉଛି ବାହାରିକି। ତ ଏଇଟା ହେଉଛି ଆମ ଗାଁଟା, ଦେଖିପାରୁଥିବେ। ତ ସେ ଲାଷ୍ଟରେ ଆମ ଘରଟା ମୁଁ ଜୁମ୍ କରି ଦେଖାଉଛି ଆପଣମାନଙ୍କୁ। ତ ସେଇ ସିଧାରେ ଆମ ଘର। ତ ଆମେ ଏବେ ପଳେଇ ଆସିଥିଲୁ କଲେଜ। ମୁଁ ଯାଉଛି, ତ ବସ୍ରେ ବସିଥିଲି। ତ ଇଏ ହେଉଛି ମୋ ବଡ଼ ଭାଇ। ଆମେ ଦୁଇ ଜଣ ଏବେ ଚାଲିଲୁ କଲେଜ। ଯେହେତୁ ଆଜି ମୋ ଗାଡ଼ି ଖରାପ ଥିଲା, ସେଥିପାଇଁ ଆଣିନଥିଲି। ତ ଏଠି ଦେଖିପାରୁଥିବେ ଭାଇ, ମୁଁ କୁଆଖିଆରେ ଓହ୍ଲେଇ ପଡ଼ିଥିଲି। ତ ଭାଇ, ସିଏ ପଳେଇଲା କାମକୁ ଭାଇ, ମେସିନ୍ ଚଲେଇବା ପାଇଁ। ମୁଁ ପଳେଇ ଆସି ଆମ କଲେଜ ପାଖରେ ପହଞ୍ଚି ସାରିଲିଣି। ତ ହେଉଛି ଏଇଟା ହେଉଛି ଆମ କଲେଜ। ତ ମୁଁ ଏବେ ଯାଉଛି ଭିତରକୁ, ଦେଖାଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ, ଏଠି ସାର୍ ଆମର କ୍ଲାସ୍ କରୁ କରୁ ସାର୍ ଟିକେ ପଦାକୁ ପଳେଇଥିଲେ, ସେଥିପାଇଁ ମୁଁ ଭିଡ଼ିଓ ଅନ୍ କରି ବସି ଯାଇଥିଲି। ଦେଖିପାରୁଥିବେ, ମୁଁ ଏଠି ବସିଛି ଭିଡ଼ିଓ ଅନ୍ କରିକି। ତ ଏବେ କ୍ଲାସ୍ ସରିଯାଇଥିଲା, ତ ସେଥିପାଇଁ ଆମେ ପଳେଇ ଆସିଥିଲୁ ପଦାକୁ, କାହିଁକିନା ବସ୍ରେ ଯିବାର ଅଛି ଘରକୁ। ଭାଇ, ଗାଡ଼ି ଆଣିନଥିଲି, ଖରାପ ହେଇଯାଇଥିଲି, ତ କହିଛି ମୁଁ ଆପଣମାନଙ୍କୁ। ତ ଏବେ ମୁଁ ଯାଉଛି ଘରକୁ। ତ ଭାଇ, ଭିଡ଼ିଓଟା ଭଲ ଲାଗିଲେ like, comment, share and subscribe.